ଜୁହାର, ଜୟ ମା ସମଲେଇ।
ଜୁହାର।
ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଜ ଦୁଇ ଲୋକ ବ୍ଲଗ୍ ଷ୍ଟାର୍ଟ କରିଛୁଁ। ଆଉ ଇଆଡ଼ୁ ଯାଉଥିଲେ ବେଲେ ମୁଇଁ କହିଲି କି ଆସ ହୋ, ମୋର୍ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ତୁମେ ବି ଟିକେ କଥା ହେଇଦେବ ବୋଲିକିରି। ତ ଚାଲୁନ୍ ଇନୁ ସେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହୁନ୍। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆଗକେ ଦେଖବାର୍କେ ମିଲବା। ତ ଠିକ୍ ଅଛି ଫ୍ରେଣ୍ଡ, ଏନ୍ତା ସପୋର୍ଟ କରୁଥନ୍। ଆଗକେ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କର୍ମା।
ଚାଲୋ କଣ୍ଟିନ୍ୟୁ କର୍ମା। ଆମେ ବି ମାର୍କେଟ ଫାର୍କେଟ ଯାଇକି ପଳେଇ ଆମା।
ନାଇଁ ଏନ୍ତା ଆଜ୍ଞା, ଏଇଟା ବାହାରି ବସିଲେନ ମାର୍କେଟ। କାଣା କାଣା ଆନମି ବୋଲୁଥିଲେ ବୋଲେ ଛକାଡ଼ୁ ଟିକେ କିନ୍ଦ୍ରି କୁନ୍ଦ୍ରା ଯିମି ବୋଇଲେ ମତେ ନିକେ ହେଟା କହୁଛନ୍ କାଣା କାଣା ଆନବି। ଇଆଡ଼େ ଦେଖୁଥିଲେ ନିକେ କାଲି ଆନମି ବୋଲୁଛେ ବୋଲେ ହେଟା ଉପର ବେଲା ଆନବ ନା ପନିପରିବା।
ହଁ, ଚାଲି
ଇହାଦେ ଛକୁ କାଣା ଆନମି ବୋଲୁଛନ୍? ଉପର ବେଲା ଯିବ, ଉପର ବେଲା ଯିବ ଯେ କିନି ହୋଟେଲ ନୁ ଦେଖବ, ଶସ୍ତା ସୁନ୍ଦର ଦେଖିକରି ପନିପରିବା କାଣା କାଣା ଆନବ ବୋଲଛେ।
ସବୁ କିଛି ଆନବା ନାଇଁ।
ଯାହା ଚାହିଁଲେ ହେଇଯିବା ହୋ।
ହଉ।
ସୋଚ କେତେ ଆନମା ବୋଲଛେ।
ନାଇଁ ଆନୁ ୟାର।
ନାଇଁ କେନ୍ତା କର, କାଣା ଆନବ? ଆ ଯାଅ, କିଛି ନାଇଁ, ଦେ ଜଲ୍ଦି।
ହଁ ବୋଲ। କାଁ ବି ଗୋଟେ ଗୁରସ୍ ବାଲା କାଁ ହେନ୍ତା ଦିଶଛି।
କେ ଜାନେ।
ବୁରୋ କେନ୍ତା ହେଇଛେ ଦେଖୁନ୍। ଦିଅ ପାଏ ଦିଅ ତ ଦେଖମା।
ପାଏ 20 ଟଙ୍କା ଆଜ୍ଞା, ଅଧା କେଜି ନେଇଯାଉନ୍, 30 ଟଙ୍କା।
ଆ।
ଏ ମାୟା ଅଛି କି ନାଇଁ?
ନାଇଁ, କଦଳୀ।
କଦଳୀ ଦେଲି ପରେ ପୁରା ମଣିଷ ଲେଖେନ୍ ଛାଲି ଛଡ଼ାଲା ଆଉ ଖାଇଲା।
ହଁ। ହଁ, ପୁରା ଛଡ଼େଇ ଛୁଡ଼ା କରି ଖାଇବେ ନା ମାନେ।
ଛାଲି ଛଡ଼ାଲା ଆଉ ଖାଇଲା।
ହଁ, ଦେ।
ଆଜ ବେଲେ ଇନୁ କୁନୁଆ ରହିବେ କାଁ ବୋଲଛେ।
ହଁ, ଏଇଟା ହଁ।
ବେଲେ ମାୟା ଅଛେ ଅଛି ତ ଆଜବେଷ୍ଟର ପୁରା ସବୁ ବଇଛନ୍ ଦଳ ବଳ ଘେନି।
ବସିଛନ୍।
ନାଇଁ, ଛାତ ଉପରେ ବି ଅଛନ୍ ବାପା।
ଏମାନଙ୍କୁ। ହଁ।
ଆମର ପୁରା ସେ ଛାତ ଉପରେ ଅଛନ୍।
ହେନେ ବଇଛନ୍ତି।
ହଁ, ସେ ଟାଙ୍କି ଉପରେ ଅଛନ୍, ପୁରା ବହୁତ ଅଛନ୍।
ଓହୋ। ହଁ।
ଖାଇବେ ପିଇବେ, ଆଜ ରହିବେ।
ହଁ, ଦେ ଏମାନଙ୍କୁ ଖାଇବା ଦେ।
ଛାତ ଉପରକେ ପଲେଇ ଆଇଲିନ, ଏଇଟା ପାଏନ୍ ପୁନା ଟିକେ ଦେମା ଆଉ ତାରପରେ ଫେର୍ ଯିମା ତଲକେ।
ପାଏନ୍ ପୁନା ଦେଇ ସାରିଲି ଆଉ ଏଇଟା ଟିକେ ବସିଛେଁ। ଖରା ଟିକେ ଭଲକେ ନାଇଁ ଆସବାର୍ ତାଲି। ଆମର ଛାତେ ନିକେ ଟିକେ ଭଲକେ ହେତେ ଖରା ନାଇଁ ହୁଏ କହୁନ୍ ତ, ବେଲେ ସାଙ୍ଗେ ସାଙ୍ଗେ ସେ ଖରା ପଲେଇ ଯାଏସି। କିନ୍ତୁ ଇହାଚ ନାଇଁ ଆସି ଯେ ଆବାରଟା ଇହାନି ଖରା ତାପି ହେସି। ବଡ଼ି ବୁଡ଼ା କଥା କହୁଛେଁ, ବଡ଼ି ବୁଡ଼ା ଟିକେ ହେତେ ଭଲକେ ନାଇଁ ହୁଏ ବେଲେ ଛାଇ ହେଇଗଲେ ବଡ଼ି ଭଲ୍ ହେସି କେଁ ଟିକେ ନାଇଁ ଫୁଲେନି ଯେ ହେଥିର୍ଲାଗି ଆମେ ଘାଏକେ ଘାଏ ଆସିକରି ଫେର୍ ଉଲୁଟ୍ ପୁଲୁଟ୍ କରୁଥିସୁଁ। ଏଇଟା ବସିଛେଁ ଟିକେ, ତାରପରେ ଫେର୍ ତଲକେ ଯିମି, ରନ୍ଧାବଢ଼ା କର୍ମି। ଜଲଖିଆ ପତର୍ ସରି ସୁରା ଗଲାନ। ହୋତାଇ ତ ବଟେଇ ଦେଲି ମାର୍କେଟ ଆଡ଼େ ଆଉ ଯାଇଛନ୍, କହିଛେଁ ତଥାପି ଉପର ବେଲା ଆନବ ବୋଲିକରି। ଯିବେ ଛକାଡ଼େ କିନ୍ଦ୍ରି କୁନ୍ଦ୍ରା କରି ଆସିବେ ଆଉ ଆଇଲେ ଫେର୍ ବଲବେ ମୋତେ ଚାହା ଟିକେ ବନା ବୋଲିକରି। ଆଉ ବାବୁର ସାଙ୍ଗେ ବି ଆଜିନି ଫୋନ୍ ଟିକେ କଥା କୁଥି ହେଲି, ଭଲ୍ ଲାଗଲା। ଆଉ ବସିଛେଁ, ଟିକେ କଥା ହେମା, ତାରପରେ ଯିବା। ପାଣି ଆଇଲା ବେଲକେ ଠିକ୍ ଇଟା ଲାଗିଥିସି କି ନି?
ହୁଁ।
ନି ଦେଇ ହେବା। ସେ ପାଣି ଟିକେ ନେଇ ଦେଇଦେବ ବୋଲେ ବଢ଼ିଆ ହେସି। ସେଠି ଟିକେ ଫୁଟଲା ଦେଖ, ଟିକେ ପାଣି ଟିକେ କମ୍ ହେଇଯାଉଛି ନାଇଁ?
ହଁ, ଗଛ ତ ସରିଗଲାନ ଆଉ।
ଟିକେ ପାଣି ନା ଦେଲେ ଫୁଲ ହବ।
ବାଇଗଣ ଫଳିଲାନ।
ଗୁଟେ ହେଲେ ଫଲବା ତ କେଁ ହେଲା, ଯେତେ ହେଲେ ଫଲୁ। ହୋତା ଆଜ୍ଞା ତ ଆନୁଛନ୍ ଡଲା ଡଲା, କାଣା ଅଛି?
10 ଟଙ୍କା କେଜି।
ସେଠି ଗୁଟେ ଫଲଲେ ବି ସୁନ୍ଦର ଦିଶବା ହୋ। ଦେଖ କେନ୍ତା ଫଲ ଫାଲ ହେଲାନ ଦେଖ ନା।
ହୁଁ।
କଡ଼ା ଫୁଲ ନାଇଁ ହଉଛି। ହୋତା ଆଜ୍ଞା ତ ଆନୁଛନ୍, କେଁ ଚିନ୍ତା। ଗଛେ ପାଏନ୍ ଟିକେ ଦେଇ ଦଉଛେଁ ଫ୍ରେଣ୍ଡସ୍ ଏଇଟା। ଆଉ ନଦୀ ପାଏନ୍ ଆସି ବେଲେ ଆମର ସେ ଆଡ଼ର ଆର୍ ଯେନ୍ ପାଇପ୍ଟା ଲାଗିଥିସି ଆମେ ଆଉ ନାଇଁ ଖୋଲି ପାରବାର୍ ନ, ସେଥି ଲଗେଇ ଦେଇଥିସୁଁ। ବେଲେ ଭାବଲି କି ଏଥି ଟିକେ ଲଗେଇ ଦେସି ନଳକୁଆଁ ପାଏନ୍ରଟା। ଆଉ ହୋତା ଆଜ୍ଞା ମତେ ଭିଜଉଛନ୍ ଏଟା। ଆଉ ବାଇଗଣ ନି ଫଲବାର୍ କେଁ ବୋଲୁଛନ୍।
ବନ୍ଦ କରିଦେମା।
ବାକି ସତ୍ କଥା କି ନି, ଗୁଟେ ହେଲେ ଫଲଲେ ଭଲ୍ ଲାଗ୍ବା, ସୁନ୍ଦର ତ ଦିଶବା କମ୍ ସେ କମ୍, ହେଥିର୍ଲାଗି।
ବନ୍ଦ କର। ହେତ୍କି ହେଇଗଲାନ, ବହୁତ ହେଇଗଲାନ ସବୁଆଡ଼େ।
ହଁ, ର, ଇଆଡ଼େ ଦେଇଦେମା ପାନ ଗଛ ଆଡ଼େ ଟିକେ।
ହୁଁ, ଥାଉ।
ହେଟା ଟିକେ ଦେଇଦଉ।
ଥାଉ, ଉଦା ହେଇଯିବା ସବୁଆଡ଼େ।
ର। ହଁ, ବନ୍ଦ କରିଦେଲା, ର, ବନ୍ଦ କରିଦେମି।
ହୁଁ, ଯା ବନ୍ଦ କର।
ଦେଇଛେ ନା, ବନ୍ଦ କରିଦେ। 2 ବାଜିଗଲାନ, ଖାନା ପିନା ଆମର୍ ସରିଗଲା। ଟିକେ ଉଣ୍ଡିମି କାଁ ବୋଲିକି ଯାଉଥିଲି ବେଲେ ଆଜ୍ଞା ଗୋଟେ ଫୋନ୍ କଲେ, ଘର ଟିକେ ଦେଖ୍ମି ବୋଲିକରି। ବେଲେ ଘର ଯେନ୍ ମେଲା ହେଇଛି ବେଲେ ହେଥିର୍ଲାଗି ବୋଲି ସେ ଆଜ୍ଞା ଆସୁଛନ୍ କେଁ ମେଲା ହଉଛି। ତ ଏଇଟା ଠିଆ ହେଇଛେଁ ତ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହଉଥିମି। ଆଉ ସେ ଆଜ୍ଞାକୁ ବି ହୋତେ ଆଜ୍ଞା କହିଲେ ନ ବାହାରେ ଠିଆ ହେଇଥିଲେ ଜାଣିପାରିବି ବୋଲିକରି। ତମେ ବି ଟିକେ ଶୋଇ ପଡ଼ିଥିଲ ନା? ଚମକି କରି ଉଠିଲ, ରିଙ୍ଗ ହେଲା କି ନି?
ହଁ।
ପଲଉଛି। 5 ବାଜିଗଲାନ। ଏଇଟା ବାହାରୁଛେଁ ହୋତାଇ ଏଙ୍କର୍ ସାଙ୍ଗେ ଟିକେ ଆମର୍ ଭଞ୍ଜା ଘର ଆଡ଼େ। ଭଞ୍ଜା ଘର ଆଡ଼େ ବେଲେ ଆଜ୍ ବୁଧବାର କିନି ହୋତା ଆଜ୍ଞା କାଇଁ ଗୀତ ଗୁଟେ ଗାଇ ଗାଇ ଆସୁଛନ୍। ହେଲା, ଆମ ପତର ବୁତରି ଟିକେ ନେଇଯିମା। ଯେଉଁ ଯିମା ଭଞ୍ଜା ଘର ଆଡ଼େ ଟିକେ କିନ୍ଦ୍ରି କୁନ୍ଦ୍ରା କରି ଆମା, ଭଲ୍ ଲାଗ୍ସି।
ଅନ୍ଧାର।
କିଏ ବୋଲୁଛେ ମତେ ତୁମର ଝି ଗୋ?
ହଁ, ଏଇଟା ଇଚ୍ଛାପଡ଼ାର।
ପଲେଇ ଆଇଲି ନ ଛିନଛାନ, ପଲେଇ ଆଇଲି ସିଧା ତାଙ୍କର୍ ବାରି ଆଡ଼କେ। ଆଉ ଆମ୍ ପତର ଟିକେ ତୁଲି ତୁଲା ଦେଲି। ଯେଉଁ ଦୁବ୍ ଦୁବା ଟିକେ ତୁଲମି। ଭାଞ୍ଜି ଶାଗ୍ ପତର କେନ୍ତା ସୁନ୍ଦର ବଢ଼ିଆ ହେଇଗଲାନ। ସିଆଡ଼େ ମୂଳା, ଧନିଆ ପତର ବି ନି ଆଁକରି ଥାଇକିନି, ଧନିଆ ପତର ବି ଆଁକରି ଗଲାନ। ଆଉ ଫୁଲ୍ ମାନେ
ଇସଲା ସବୁ ଶସ୍ତା ହେଲା ବେଲେ ଏଟା ଆଙ୍କିବା।
ରାନୀ ମଗଦେ। କାଁ ବୋଲଛନ୍ ଭାଞ୍ଜି ତୁମର ମାମୁଁ? ସବୁ ଶସ୍ତା ହେଲା ବେଲକେ ଫଲବା। ଆଜ ମତେ ବିଝଉଥିଲି, ବାଇଗଣ ଗଛ ହେଲେ ସେ ପାଏନ୍ ଦଉଛ ଆଉ ସେ ପନିପରିବା ତଳେ ଦଉଛ ଯେ ହେଟା କେଭେ ଫଲବା? ମୁଁ କହିଲି କାଁ ହେଲା, ହତା ଆଜ୍ଞା ଆନୁଛନ୍ ନ, ଗୁଟେ ଫଲଲେ ବି ସୁନ୍ଦର ଦିଶବା ଏ କି ନି କହ? କେତେ ସୁନ୍ଦର ହେଇଛେ ଭାଞ୍ଜି, କେଡ଼େ କେଡ଼େ ହେଇଛେ ଦେଖ ତ।
ଦେଖ ମାଇ।
ଏଇ ବିହନ ମାନେ ରଖବ ଗୋ।
ହଁ, ଗୁଟେ ଗଛ, ଗୁଟେ ଗଛ ଗୋ, ଗୁଟେ ଗଛ।
ଏଇଟା ଗୁଟେ ଗଛ କି ଯୁଡ଼େ ଗଛ ନାଇଁ? ଓ, ଇ ୟେଲୋଟା ପୁରା ଗୁଟେ ଗଛ ନା?
ହଁ, ଗୁଟେ ଗଛ।
କେତେ ହେଇଛେ ଦେଖ ତ।
ଫ୍ଲାୱାର୍ସ।
ଆଉ ଇଆଡ଼ଟା ମାନେ ଟିକେ ଏଇଟା ବେଲେ ବିହନ ମାନେ ହେଇ ବସଲାନ କିନି, କଟକି ତାରା ମାନେ ସରଲାନ। ସିଆଡ଼େ ଦେଖୁଛେଁ ଶାଗ୍, ମୂଲା, ଧନିଆ ପତର କେତେ ସୁନ୍ଦର ହେଇଗଲାନ ହୋ, ନାଇଁ?
ଇନେ ଗୋଟେ ଫ୍ଲାୱାର
ହୁଁ।
ବହୁତ ବଢ଼ିଆ ହେଇଛେ। ଇ ଶାଗ୍ ଦେଖ ତ କେନ୍ତା ବଢ଼ିଆ ହେଇଛେ ଯେ।
ଶାଗ ନାଇଁ, ମୂଳା।
ଏଇଟା ମୂଳା ଶାଗ କେଁ କି ମୂଳା?
ମୂଳା।
ମୂଳା, ପୁରା ମୂଳା।
ଓହୋ, ଏଇଟା ନାଇଁ ତୁଲବାଟା ତ ନି?
ମାଇଁ ଜେନା।
ଏଇଟା ମୂଳା ହବା।
ଆଉ ଏଇଟା ମେଥି ଶାଗ।
ହଁ।
ଏବେ ଫୁଲ ଫୁଟଲା ନା ଭାଞ୍ଜି?
ହଏ ଗୋ ମାଇଁ, ଦୁଇଥର ତୁଲଲି ଆର୍ ତୁଲମି ଲାଗି।
ତୁଲି ତୁଲି ଖୁଆ ଗୋ।
ଆରୁ କାଣା କହ ତ, ଆଜି ତୁଲମି ବୋଲୁଥିଲି ଯେ ଆଜି ହେଲା ତିନି ଚାରି ପ୍ରକାରର ଶାଗ ଥିଲା।
ହୁଁ। ଆଉ କାଣା କାଣା ଇଏ ସେ ମନ୍ଦାର ଫୁଲ ଟିକେ ଯୋଡ଼େ ତୁଲମା। ସିଆଡ଼େ ଉଇଲ୍ ପେଣା ବି ଜଗେଇଥିଲି ଯେ କେନ୍ତା ସୁନ୍ଦର ହେଇଛେ ଦେଖ ତ। ଯେ ଉଇଲ୍ ପେଣାରେ ପାଏନ୍ ଟିକେ ନାଇଁ ଦେବାର ଭାଞ୍ଜି?
ହଁ, ଦେମା।
ଏଇନା ରଖିଥିଲେ ବାପା କରବାର୍।
ଡେଲି ପାଣି ଦିଆ ହଉଛି, ନାଇଁ ଦବା।
ଆଜି ନି ଦେଇନ ପରେ କାଲି ସକାଳୁ ଦେମାନ।
ହଁ, ମୋର୍ ଭଞ୍ଜା ହେଲେ ଦଉଥିବେ। ଆଉ
ଦେଖ ଦେଖିକିନା।
ଲଟକ କନା ଗଲ।
ଫେର୍ ଶାଢ଼ୀରେ ଲଟକିବା।
ହେ ଗଞ୍ଜା କୁକୁଡ଼ା ଗୋଟେ ଗଛ ଉପରେ ଚଢ଼ିଛି।
ହେଟା ମାନେ ପାଲିଛନ୍।
ହେଁ।
ମାନେ ପାଲିଛନ୍ କୁକୁଡ଼ା।
ବାବନ ଘରେ ବଧିଆ କରିଥିଲି।
ହୁଁ।
ବାବନ ଘରେ ବଧିଆ କରିଥିଲି। ହେଇଗଲା, ଲାଲ ମନ୍ଦାର ବି ପାଇଗଲି। ଧୂପ ଟିକେ ଛୁଡ଼ାସି ହୋ। ଭାଞ୍ଜି ଘରକେ ଆଇଲେ ସବୁ ମିଲି ଯାଉଛି ନି?
ହୁଁ।
ଏଥର ଜୁନା ପଦର ଯିବା ଲାଗି କଦରେଇ ଦଉଛୁ।
ହୁଁ।
କେତେ ହେତେ ଦୂର ଯିବୁ?
କାଣା?
ଜୁନା ପଦର ଯିବା ଲାଗି କଦରେଇ ଦଉଛୁ, ତୁମର ଘରକେ ପଲେଇ ଯାଉଛନ୍ତି।
ତୁମର ସେ ନେଇଟା ହେଇଥିବା କେଁ ଯେ କାଣା କାଣା ଜଗେଇଛ ଫେର୍?
କିଛି ନା ଜଗିରେ ଏଇଥର।
ନାଇଁ ଜଗାଇ।
ନେବା ବୋଲେ ମୁଇଁ ତୁଲି ଦେଇଥିଲି।
ଘର ମାନେ ଅଛି।
ଆଗ ଏଇଟା କହୁଛ କା ଇଘନୁ ବିହା ହେଲେ ଟୁକେଲ ଛତି ରାନ୍ଧବେ ବୋଲି।
ସନ୍ଧ୍ୟା ଟାଇମ୍ ହେନୁ ପଲେଇ ଆସିଲି। ଆଉ ଏମାନଙ୍କୁ ଏମାନେ ବୋଇଲେ କି ବରା ସିଙ୍ଗଡ଼ା ଖାଇମୁ ବୋଇଲେ ବାପ ପୁଅ, ଆଉ ସେମାନଙ୍କୁ ଦେଇଦେଲି। ଆଉ ଦେଖୁନ୍, ମୁଇଁ ବସିଛେ ଚା ଧରିକିନା। ବେଲେ କାଲିର ଲାଗି ବୋଲି ଘର ଦ୍ୱାର ପୁଛା ପୁଛି ସାରିଦେଲି ସବୁ। ବାହାର ତ ସକାଳେ ଧୋଇ ଦେଇଥିଲି, ସକାଳେ ବେଲେ ଦ୍ୱିପହରେ। ଆଉ ଇହାଚିନି ପୁଛି ପୁଛା ଦେଲି। ସୁସ୍ଥିରେ ରୁଟି ତରକାରୀ ଟିକେ କର୍ମି ବୋଲି ବଇଛେଁ। ଚା ଟିକେ ମୋର ଥଣ୍ଡା ହେଇଯିବ ବୋଧେ, ଥଣ୍ଡା ହେଇଗଲାନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁଁ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉନ୍, ଏନ୍ତା ଛୋଟ ଛୋଟଟା ଗୋଟେ ହେଲେ ଦଉନ୍, ମୋତେ ଭଲ ଲାଗ୍ବା। ଆଉ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର ଫ୍ରେଣ୍ଡସ୍। ଆପଣମାନଙ୍କର ସପୋର୍ଟ ନାଇଁ ହେଲେ କେବେ ମୁଇଁ କେବେ ଆଗକେ ଯାଇପାରମି କହୁନ୍ ତ? କେବେ ବି ଯାଇ ନାଇପାରେ।
ଆଉ ଯଦି ଚାହୁଁଛନ୍ ଆଗ୍କେ ଆହୁରି ମୁଇଁ ଭିଡ଼ିଓ ଭଲ୍ ଭଲ୍ ସୁନ୍ଦର ସୁନ୍ଦରଟା ବନେ, ଆହୁରି ଉତ୍ସାହିତ ହେମି ବୋଲିକି ଚାହୁଁଛନ୍, ଆପଣଙ୍କର ଯେନ୍ ଉତ୍ସାହିତ କରିବେ ସେ ବାବଦରେ ନେଇକିରି କହୁଛେଁ ଏଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେ ଆପଣମାନେ ନିଶ୍ଚିତ ଭାବେ ମୋତେ ସପୋର୍ଟ କରିବେ ଆଗକେ ଯିବାର୍ ଲାଗି। ତ ଠିକ୍ ଅଛି, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକିରି। ହେତ୍କି ବେଲ ଲାଗି ବାଏ ବାଏ।